ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କିଛି ଫ୍ୟାମିଲି ଭିଡ଼ିଓ ନାହିଁ, କାହିଁକିନା ଆଜି ଯେହେତୁ ବ୍ଲଡ଼ ଡୋନେଟ୍ ହେଉଛୁ, ତ ଭାଇ ଆସିଛନ୍ତି ଆଜି ବ୍ଲଡ଼। ଆମର ଏଠି ବାଲେଶ୍ୱରରେ ବ୍ଲଡ଼ ଡୋନେଟ୍ ହେଉଛୁ ମାକଲପୁର ଦୁର୍ଗା ମଣ୍ଡପରେ। ତ ଭାଇ ଆସିବେ, ରୁମ୍ ପହଞ୍ଚିଗଲେ ଯେଉଁଠାରେ ବ୍ଲଡ଼ ଡୋନେଟ୍ ହେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଅନ୍ୟ ସମସ୍ତେ ଦେଉଛନ୍ତି ବ୍ଲଡ଼। ତ ଭାଇଙ୍କର ଏପର୍ଯ୍ୟନ୍ତ ମାନେ ଯେଉଁ ବ୍ଲଡ଼ ଦେବା ପାଇଁ ନମ୍ବରିଂ କରାଯାଏ, ଭାଇ କରିନାହାନ୍ତି। ତ ସେ ଏବେ ନମ୍ବର କରିବା ପାଇଁ ଯିବେ। ତ ଭାଇ ବର୍ତ୍ତମାନ ଏখানে ଟିକଟ କାଉଣ୍ଟର ଟିକଟ ବି କରି ନେଇଛନ୍ତି। ତ ଭାଇଙ୍କର ଓଜନ ବି ସରିଯାଇଛି। ତ ଭାଇଙ୍କର ଓଜନ ହେଉଛି, ଭାଇ ସବୁବେଳେ କହୁଛନ୍ତି ଝଡ଼ି ଝଡ଼ିଯାଇଛି, ଏବେ ତାଙ୍କର ଓଜନ ଅଛି 80 କିଲୋ। ତ କୁହନ୍ତି କେତେ ଝଡ଼ିଗଲେ। ତ ଅନ୍ୟମାନେ ସମସ୍ତେ ଯେହେତୁ ବେଡ଼୍ରେ ଶୋଇଛନ୍ତି, ଭାଇଙ୍କ ନମ୍ବର ସରିଯାଇଛି ସିନା, କିନ୍ତୁ ନମ୍ବର ଆସିନାହିଁ। ତ ୱେଟ୍ କରିଥାଉ ଭାଇଙ୍କ ନମ୍ବର ଆସିବା ପର୍ଯ୍ୟନ୍ତ। ତ ମ୍ୟାଡ଼ାମ୍ ସେପଟେ ବସିଛନ୍ତି ଦୁଇ ଜଣ, କାହିଁକିନା ଯେଉଁମାନଙ୍କର ବ୍ଲଡ଼ ନେଇସାରିଛନ୍ତି ତ ସେମାନଙ୍କର ବ୍ଲଡ଼ ଟେଷ୍ଟ ହେଉଛି। ତ କାହାର କିଏ ଗ୍ରୁପ୍ର ଅଛି, ତ କେଉଁ ଇଏରେ ଲେଖା ହେବ, ତ ସେସବୁ ତାଙ୍କର କାମ। ସେଠି ବସିଛନ୍ତି ସେମାନେ। ବର୍ତ୍ତମାନ ଦୁଇ ଜଣ ନୂଆ ପିଲା ଆଇଲେ, କାହିଁକିନା ସେମାନେ ବ୍ଲଡ଼ ଦେବା ପାଇଁ ନର୍ଭସ୍ ଅଛନ୍ତି, କେବେ ଦେଇନାହାନ୍ତି। ତ ତାଙ୍କର କ୍ଲବ୍ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ କନଭିନ୍ସ କରୁଛନ୍ତି କେମିତି କ'ଣ ବ୍ଲଡ଼ ଦେବା ପାଇଁ, କିଛି ଡର ନାହିଁ। ସେପଟେ ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ତ ସେମାନେ ଖାଉଛନ୍ତି ବସିକି। ତାଙ୍କୁ ଟିଫିନ୍ ଦିଆହେଇଛି। ଟିଫିନ୍ରେ କ'ଣ ଅଛି ନା ଅଣ୍ଡା ଦୁଇଟା ଆଉ ସେଉ, କଦଳୀ, ଦୁଇଟି ରସଗୋଲା ଆଉ ଜୁସ୍ ଅଛି ତା ସାଙ୍ଗରେ। ତ ବର୍ତ୍ତମାନ ଭାଇ ବେଡ଼୍ ଉପରକୁ ଶୋଇଗଲେଣି, କାହିଁକିନା ମୁଁ ସେପଟେ ଭିଡ଼ିଓ କରୁତେ କରୁତେ ଭାଇ ଏପଟେ ଆସି ଶୋଇଲେଣି। ତ ଭାଇଙ୍କର ବ୍ଲଡ଼ ନେବା ଆରମ୍ଭ ହେଇଯାଇଛି। ତ ଆପଣମାନେ ସେପଟେ ଦେଖିପାରୁଥିବେ, ତ ଭାଇଙ୍କ ବାଁ ହାତ ପମ୍ପିଂ କରୁଛନ୍ତି। ତ ପୁଣି ଏପଟେ ଭାଇଙ୍କୁ କଷ୍ଟ ହେଉନାହିଁ। ତ ବ୍ଲଡ଼ ଡୋନେଟ୍ କରିବା ଗୋଟେ ମହତ୍ଵ କାମ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଯେଉଁ ଜାଗାରେ ବ୍ଲଡ଼ ଡୋନେଟ୍ ହେଉଛି, ସେମାନେ ଯାଇକି ବ୍ଲଡ଼ ଦିଅନ୍ତୁ, କାହିଁକିନା ଆମର ଅସୁବିଧା ସମୟରେ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ତ ଆମେ ଆମ ଦ୍ୱାରା ଯଦି କାହାର ଜୀବନ ବଞ୍ଚିପାରୁଛେ, ତ ବ୍ଲଡ଼ ଦେବାଟା ହିଁ ବହୁତ ଭଲ କାମ। ଫାଇନାଲି ଭାଇଙ୍କର ବ୍ଲଡ଼ ନିଆ ସରିଗଲା। ତ ମ୍ୟାଡ଼ାମ୍ ସେପଟେ ତାଙ୍କର ଟେଷ୍ଟିଂ ପାଇଁ ନେଉଛନ୍ତି। ଭାଇଙ୍କ ବ୍ଲଡ଼ ତ ନିଆ ସରିଯାଇଛି, ଯେଉଁ ପାଇପ୍ରେ ଟିକେ ବ୍ଲଡ଼ ସେତିକି ନେବେ ଟେଷ୍ଟ ପାଇଁ। ତ ବର୍ତ୍ତମାନ ଭାଇ ଯିବେ ରୁମ୍କୁ। ଭାଇଙ୍କର ଯେହେତୁ ବ୍ଲଡ଼ ଦିଆ ସରିଯାଇଛି, ଭାଇ ଯାଇଥାନ୍ତେ ଟିଫିନ୍ ପାଇଁ। ତ ଭାଇଙ୍କର ଯେହେତୁ ଟିକେ ମୁଣ୍ଡ ବୁଲେଇଲା, ତ ମ୍ୟାଡ଼ାମ୍ କହିଲେ ଆଉ 10 ମିନିଟ୍ ରେଷ୍ଟ ନିଅନ୍ତୁ। ତ ସେଥିପାଇଁ ଭାଇ ବି ଟିକେ ବେଡ଼୍ରେ ଶୋଇଲେ, ରେଷ୍ଟ ନେଇକି ଯିବେ ତାପରେ ଟିଫିନ୍। ଆଉ ଆମ ସେପଟ ସାଇଡ଼୍ ଦେଖୁଛନ୍ତି, ଅନ୍ୟ ଜଣେ ବ୍ଲଡ଼ ଦେଉଛନ୍ତି। ଭାଇଙ୍କ ମୁଣ୍ଡ ବୁଲା ବି ବନ୍ଦ ହେଇଯାଇଛି। ତ ଭାଇ ଏବେ ଉଠିକି ଯିବେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ କମେଣ୍ଟରେ ଜଣାନ୍ତୁ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।